3 ମାସରେ ସରକାରୀ ଭାବେ 32 ଜଣଙ୍କ ବିଷାକ୍ତ ମଦରେ ମୃତ୍ୟୁ। ଟିଟିଲାଗଡ଼ ପୌର ପରିଷଦ ଅଞ୍ଚଳରେ ଥିବା ବେଆଇନ ମଦଭାଟି ପୁନଃ ନେଇ ତୀବ୍ର ଉତ୍ତେଜନା ବୃଦ୍ଧି। ବଲାଙ୍ଗୀର ଟିଟିଲାଗଡ଼, ତା 14/11। ସହର ମଝିରେ ଥିବା ନେହେରୁନଗରଠାରେ ବେଆଇନ ବିହାରୀ ମଦଭାଟି ବ୍ୟବସାୟୀ ବେଆଇନ ମଦଭାଟି ଚଳାଇ ଆସୁଥିବା ନେଇ ବିଭିନ୍ନ ମହଲରେ ତୀବ୍ର ଉତ୍ତେଜନା ବୃଦ୍ଧି ପାଉଛି। ପ୍ରକାଶ୍ୟ ସହରର ମଝିରେ ଏହି ମଦଭାଟି ଥିବା ସହ ବେଆଇନ ଭାବେ ୟୁରିଆ ସାର ମିଶା ମଦ ପ୍ରସ୍ତୁତି, ବିକ୍ରି ଓ ବେଆଇନ ଚାଲାଣ ସହ ଆଖପାଖ ଅଞ୍ଚଳକୁ ମଦ ବିଭିନ୍ନ ଚାରିଚକିଆ ଓ ଯାନବାହନରେ ଚାଲାଣ କରାଯାଉଛି। ଦିନକୁ ଦିନ ମାତ୍ରାଧିକ ଭାବେ ବୃଦ୍ଧି ପାଇବା ନେଇ ଦୃଢ଼ ବିରୋଧ ଯୋଗୁଁ ସହର ବାହାରକୁ ସ୍ଥାନାନ୍ତରିତ କରାଯାଇଥିଲା। କିଛି ବର୍ଷ ତଳେ ଖୋଲାଖୋଲି ଭାବରେ ଏହି ମଦଭାଟି ନାମକୁ ମାତ୍ର ବନ୍ଦ କରିଦେଇ ଭିତରେ ମଦ ପୁନଃ ପ୍ରସ୍ତୁତି ଓ ବେଆଇନ ଭାବେ କିଛି ମାସ ପରେ ଆରମ୍ଭ କରାଯାଇଥିଲା। ବିଭିନ୍ନ ସ୍କୁଲ, କଲେଜ ଛାତ୍ର, ଛାତ୍ରଛାତ୍ରୀ, ମହିଳା, ଚାରିପଟେ ଥିବା ସ୍କୁଲ କଲେଜ ଯୋଗୁଁ ମୁଖ୍ୟ ସମସ୍ୟା ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ରାସ୍ତାରେ ଯିବା ଆସିବା ମଦୁଆଙ୍କ ଅଶ୍ଳୀଳ ପାଟିତୁଣ୍ଡ, ଉତ୍କଟ ମଦ ବାସ୍ନା ଯୋଗୁଁ ସାଧାରଣ ଯାତାୟାତରେ ଭୟଭୀତ ହୋଇ ରହିଛନ୍ତି। ସେହିପରି ନାମକୁ ମାତ୍ର ବାହାରେ ଗେଟ୍ରେ ତାଲା ଝୁଲେଇ ଦେଇ ନେତା, ମନ୍ତ୍ରୀ, ସବୁ ସରକାରୀ ଅଧିକାରୀ ତଥା ସବୁ ବର୍ଗ ଲୋକଙ୍କ ସହ ଟଙ୍କା କାରବାର କରି ଏହି ବେଆଇନ କାରବାର ଚଳାଇ ଆସୁଥିବା ବେଳେ ନିକଟରେ ଗୋବିନ୍ଦ ବାଟିକା ସହ ଖୋଦ୍ ପୌର ପରିଷଦ ଅଧ୍ୟକ୍ଷା ମମତା ଦେବୀ ଜୈନଙ୍କ ଘରେ ରହିଛନ୍ତି। ହେଲେ ସେ କ୍ଷମତାରେ ରହି ବର୍ଷେ ପୁରିଗଲାଣି ସିନା ପ୍ରତିଶ୍ରୁତି ଦେଇ ନୀରବଦ୍ରଷ୍ଟା ଥିବା ସଚେତନ ନାଗରିକ କମିଟି ଆବାହକ ଶୁଭେନ୍ଦୁ ପୁରୋହିତ ତୀବ୍ର ନିନ୍ଦା ସହ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଏକ ଜରୁରୀ ବୈଠକରେ ଆଲୋଚନା ହୋଇଛି। ନିକଟରେ ମୁଖ୍ୟ ଥାନା ରହିଥିବା ଓ ସହର ମଝିରେ ଭାଟି ଥିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ପ୍ରକାଶ ପାଇଛି। ସେହିପରି ମଦ ବିକ୍ରି ଓ ମୃତ୍ୟୁ ନେଇ ତୁରନ୍ତ ବିଭାଗୀୟ ଶାସନ ସଚିବ ଦୃଷ୍ଟି ଦେବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି ହୋଇଛି। ପ୍ରକାଶ୍ୟ ଅଧିକ ନିଶାଯୁକ୍ତ କରିବା ନିମନ୍ତେ ୟୁରିଆ ସାର ମିଶା ମଦ ପିଇ ଗତ 3 ମାସରେ କେବଳ ଟିଟିଲାଗଡ଼ ଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ 32 ଜଣ ଆକ୍ରାନ୍ତ ଚିହ୍ନଟ ଓ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି, ଯେଉଁମାନେ କି କେବଳ ପୌରାଞ୍ଚଳ ବାସିନ୍ଦା। ଆଖପାଖ ଗ୍ରାମାଞ୍ଚଳକୁ ସ୍ଥାନାନ୍ତରିତ କରି ବିହାରୀ ମଦ ମାଫିଆ ମାଲେମାଲ ହେବାବେଳେ ଲୋକଙ୍କ ଜୀବନ ସହ ଖେଳ ଚାଲିଛି। ଏନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେଇ ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦୃଢ଼ ଦାବି ହୋଇଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।